ଆଜି ହେଉଛି ଅନନ୍ତ ବ୍ରତ। ତେବେ ଜାଣନ୍ତୁ, ମହାଭାରତରେ ଏହି ବ୍ରତ ପାଳନ କରିବା ପାଇଁ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ କାହିଁକି କହିଥିଲେ। ଆଜି ଦିନରେ ଅନନ୍ତ ବ୍ରତ ପାଳନ କରାଯାଉଛି। ଏହି ଦିନ ଭଗବାନ ଶ୍ରୀହରିଙ୍କ ପୂଜା କରାଯାଇଥାଏ ଏବଂ ପୂଜା ପରେ ଅନନ୍ତ ବ୍ରତ ଧାରଣ କରାଯାଇଥାଏ। ଏହା ଏକ ବ୍ୟକ୍ତିଗତ ପୂଜା ଅଟେ। ଏହାର କୌଣସି ସାମାଜିକ କିମ୍ବା ଧାର୍ମିକ ଉତ୍ସବ ନଥାଏ। ଅଗ୍ନି ପୁରାଣରେ ଏହାର ବର୍ଣ୍ଣନା କରାଯାଇଛି। ମହାଭାରତ ସମୟରେ ଏହି ବ୍ରତର ଆରମ୍ଭ ହୋଇଥିଲା ବୋଲି କୁହାଯାଇଥାଏ। ଯେତେବେଳେ ପାଣ୍ଡବମାନେ ଜୁଆରେ ନିଜର ସର୍ବସ୍ୱ ହରାଇ ବଣରେ ବୁଲୁଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଏହି ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ପାଳନ କରିବା ପାଇଁ କହିଥିଲେ। ଶ୍ରୀକୃଷ୍ଣ କହିଥିଲେ, ହେ ଯୁଧିଷ୍ଠିର, ତୁମେ ବିଧିପୂର୍ବକ ଅନନ୍ତ ବ୍ରତ ପାଳନ କର। ଏହାଦ୍ୱାରା ତୁମର ସମସ୍ତ ସଙ୍କଟ ଦୂର ହୋଇଯିବ ଏବଂ ତୁମେ ହରାଇଥିବା ରାଜ୍ୟ ପୁଣି ଥରେ ତୁମକୁ ପ୍ରାପ୍ତ ହେବ। ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ଯୁଧିଷ୍ଠିର ଅନନ୍ତ ଭଗବାନଙ୍କ ବ୍ରତ ପାଳନ କରିଥିଲେ, ଯାହାର ପ୍ରଭାବରେ ପାଣ୍ଡବମାନେ ମହାଭାରତ ଯୁଦ୍ଧରେ ବିଜୟୀ ହୋଇଥିଲେ ଏବଂ ଚିରକାଳ ରାଜ୍ୟ ଶାସନ କରିଥିଲେ। ତେବେ ଭଗବାନ ଶ୍ରୀହରିଙ୍କର 14 ଲୋକର ପ୍ରତୀକ 14 ଗଣ୍ଠି। ଏହି ବ୍ରତରେ ସୂତାକୁ କୁଙ୍କୁମରେ ରଙ୍ଗୀନ କରି 14 ଗଣ୍ଠି ଦିଆଯାଇଥାଏ। ଏହାପରେ ଏହାକୁ ବିଧି ବିଧାନ ଅନୁଯାୟୀ ପୂଜା କରିବା ସହ ହାତରେ ବନ୍ଧାଯାଇଥାଏ। ହାତରେ ବନ୍ଧାଯାଇଥିବା ଏହି ବ୍ରତକୁ ଅନନ୍ତ କୁହାଯାଇଥାଏ। ଭଗବାନ ବିଷ୍ଣୁଙ୍କ ରୂପରେ ମାନୁଥିବା ଏହି ବ୍ରତକୁ ରକ୍ଷାସୂତ୍ର ମଧ୍ୟ କୁହାଯାଇଥାଏ। ଏହି 14 ଗଣ୍ଠି ଭଗବାନ ଶ୍ରୀହରିଙ୍କ 14 ଲୋକର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ଏହି ଅନନ୍ତ ରୂପୀ ବ୍ରତକୁ ପୂଜାରେ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରି ବ୍ରତକୁ ନିଜ ବାହୁରେ ବନ୍ଧାଯାଏ। ଧନ ଏବଂ ସନ୍ତାନର କାମନାରେ ଏହି ବ୍ରତ ପାଳନ କରାଯାଇଥାଏ। କୁହାଯାଏ କି ଏହି ଅନନ୍ତ ଆମ ଉପରେ ଆସୁଥିବା ସମସ୍ତ ପ୍ରକାରର ବିପତ୍ତିରୁ ରକ୍ଷା କରିଥାଏ। ଏହି ଅନନ୍ତ ବ୍ରତ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିଥାଏ ଏବଂ ଅନନ୍ତ ଫଳ ପ୍ରଦାନ କରିଥାଏ। ଶାସ୍ତ୍ରରେ କୁହାଯାଇଛି ଯେ ଏହି ବ୍ରତ ସମସ୍ତ ପ୍ରକାରର କଷ୍ଟରୁ, ସମସ୍ତ ପ୍ରକାରର ସଙ୍କଟରୁ ମୁକ୍ତି ଦେଇ ସମସ୍ତ ବିପତ୍ତିରୁ ମଧ୍ୟ ଉଦ୍ଧାର କରିଥାଏ। ମହାଭାରତ ଅନୁସାରେ ଦରିଦ୍ରତା ନାଶ ହେବା ସହ ଗ୍ରହଗୁଡ଼ିକର ବାଧା ମଧ୍ୟ ଦୂର ହୋଇଯାଇଥାଏ। ତେବେ ଏହି ଅନନ୍ତ ବ୍ରତର ଏତେ ମହିମା। Bureau report, news Odia.